Hi friends, this is Basudev Panda. Welcome to Master English. ପିଲାମାନେ, 2022 ବୋର୍ଡ଼ ପରୀକ୍ଷା ପାଇଁ MIL ପ୍ରଶ୍ନପତ୍ରର ଆଲୋଚନା ଆଜି କରିବା ଆମେ। ପ୍ରଶ୍ନପତ୍ର ଢାଞ୍ଚା କିଭଳି ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ। ଓକେ, ତାହେଲେ ଦେଖିପାରୁଥିବ ତୁମେମାନେ, ଯେମିତି ଆମେ ସମସ୍ତେ ଜାଣିଛେ, ଆମର ଯେଉଁ ପରୀକ୍ଷା ହେବ ରିଡ୍ୟୁସ୍ ସିଲାବସ୍ରୁ ହେବ। ଆମର 30% ରିଡ୍ୟୁସ୍ ସିଲାବସ୍ରୁ ହେବ। ଯେମିତି ଲେଖା ହେଇଛି ଉପରେ ଦେଖ, କ'ଣ ଲେଖା ହେଇଛି ପିଲେ? Yes, question pattern for annual HS examination 2021। ଆଉ ଆମେ ସରକାର ବି ନୋଟିଫିକେସନ୍ କାଢ଼ି ସାରିଛନ୍ତି ଯେ 2021ର ଯାହା ମାନେ ପ୍ରଶ୍ନପତ୍ର ଢାଞ୍ଚା ଥିଲା, ସେଇ ପ୍ରଶ୍ନପତ୍ର ଢାଞ୍ଚାରେ 2022 ବୋର୍ଡ଼ ପରୀକ୍ଷା ହେବ। ତ ଏଠି ଯେମିତି ଦେଖ, ଏଇଟା ଲେଖା ହେଇଛି ନ୍ୟୁ ରିଡ୍ୟୁସ୍ ସିଲାବସ୍ 2021, MIL Odia, arts, science, commerce ପିଲାଙ୍କ ପାଇଁ, ex regular, regular students registered 2016, 2016ରୁ ଏପଟକୁ ଯେଉଁ ପିଲାମାନଙ୍କ ରେଜିଷ୍ଟର ହେଇଛି ସେମାନଙ୍କ ପାଇଁ। ଓକେ, ତ ଦେଖିବା ପ୍ରଶ୍ନପତ୍ର ଢାଞ୍ଚା। ପ୍ରଥମ ପ୍ରଶ୍ନ କ'ଣ? ପ୍ରଶ୍ନ ନମ୍ବର 1ରେ 25ଟି ଏବଂ ପ୍ରଶ୍ନ ନମ୍ବର 2ରେ 1 ଏବଂ 2 ନମ୍ବର ତୁମର କ'ଣ ରହିବ ପିଲେ? 25ଟି ଲେଖେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଟି ସମ୍ଭାବ୍ୟ ମାନେ ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ କେତୋଟି ପଡ଼ିବ? 25 25, 50ଟି। ତ କେଉଁ କେଉଁ ଚାପ୍ଟରରୁ ପଡ଼ିବ? ବର୍ତ୍ତମାନ ମାନେ ମୁଖ୍ୟ ମୁଦ୍ଦା ହେଲା କେଉଁ କେଉଁ ଚାପ୍ଟରରୁ ପଡ଼ିବ। ଦେଖ, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ। ଯେମିତି ତୁମେ କହିପାର ଗଳ୍ପ, ତାପରେ ତୁମର କବିତା ଏବଂ ଯେଉଁ ରହିଲା କେଉଁଟା ପ୍ରବନ୍ଧ। ତ ଏଥିରୁ କ'ଣ ହେବ? 14ଟି ଲେଖାଏଁ ମୋଟ 42ଟି ପ୍ରଶ୍ନ, 14 ଇଣ୍ଟୁ 3, ତିନିଟା ଜାଗାରୁ 14 14ଟି ପ୍ରଶ୍ନ ଆସିବ। ତାପରେ କ'ଣ ପିଲେ? ବ୍ୟାକରଣ। ବ୍ୟାକରଣରେ ଏକପଦୀକରଣ, ବିପରୀତ ବର୍ଦ୍ଧ, ଭ୍ରମ ସଂଶୋଧନ, ସମୋଚ୍ଚାରିତ, ଯେଉଁଟା ଟିକେ ମାନେ ରୂଢ଼ି ବି ଆସୁଛି ଏବେ। ତ ଏଇ ଭିତରୁ ଆଉ ଆଠଟି ପ୍ରଶ୍ନ ପଡ଼ିବ। କେତୋଟି ପ୍ରଶ୍ନ? ଆଠଟି ପ୍ରଶ୍ନ। ଠିକ୍ ଅଛି, ଏଇଟା ଥିଲା 1 ଏବଂ 2। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା ଆମେ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଅଛି ପିଲେ? ନମ୍ବର 3, ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ ପାଞ୍ଚଟି ଲେଖାଏଁ 2 ମାର୍କ ବିଶିଷ୍ଟ ପ୍ରଶ୍ନ। କେତେ? ପାଞ୍ଚଟି ଲେଖାଏଁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। କେଉଁଠୁରୁ? ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ ପ୍ରତ୍ୟେକରୁ ପାଞ୍ଚଟି ଲେଖାଏଁ 2 ନମ୍ବର ବିଶିଷ୍ଟ। ସମୁଦାୟ କେତୋଟି ପ୍ରଶ୍ନ? 16, 15ଟି ପ୍ରଶ୍ନ ପଡ଼ିବ। ପ୍ରତି ବିଭାଗରୁ ଅନୂଦିତ ତିନିଟି ଲେଖାଏଁ ଉଚ୍ଚାରଣ ଆମେ ପ୍ରଶ୍ନର ଉତ୍ତର ଦେବା। ସମୁଦାୟ 10ଟି ପ୍ରଶ୍ନ। ତ ଯେଉଁ 5 3 15ଟି ପ୍ରଶ୍ନ ଆସିବ, 15ଟି ପ୍ରଶ୍ନରୁ ଆମେ 10ଟି ପ୍ରଶ୍ନର ଉତ୍ତର ଦେବା, ଯେଉଁଥିପାଇଁ ଆମକୁ 20 ମାର୍କ ମିଳିବ। 50 ଆଉ 20 70 ହେଇଗଲା। ନମ୍ବର 4, 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶରୁ ପାଞ୍ଚଟି 2 ନମ୍ବର ଗୋଟେ ପ୍ୟାସେଜ୍ ଆସିବ ଆଉ ପାଞ୍ଚଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ସମସ୍ତ ପ୍ରଶ୍ନର ଉତ୍ତର 10 ମାର୍କ। କେତେ ହେଇଗଲା ପିଲେ? 20, 50, 20, 70, 10, 80। ତାପରେ ଆଉ କ'ଣ ରହିଲା? ଗୋଟିଏ ଦରଖାସ୍ତ ଓ ଗୋଟିଏ ପତ୍ର ଲିଖନ। ପତ୍ର ଲିଖନ ଆଉ ଦରଖାସ୍ତ ଭିତରୁ ଗୋଟିଏ 5 ମାର୍କ ରହିଲା। ତାପରେ 6 ନମ୍ବର ପ୍ରଶ୍ନ। ପ୍ରଶ୍ନ 6 କ'ଣ? କେତେ ହେଇଗଲା? 85 ହେଇଗଲା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏକକ ଗୁଡ଼ିକରୁ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ପ୍ରଶ୍ନ, ମାନେ ଛଅଟି ପ୍ରଶ୍ନ ଆସିବ। କ'ଣ ହେବ? ଛଅଟି ପ୍ରଶ୍ନ। 150 ଶବ୍ଦ ଭିତରେ ପ୍ରତି ବିଭାଗରୁ ଗୋଟିଏ ଲେଖାଏଁ ଉତ୍ତର ଦେବାକୁ ପଡ଼ିବ। ତାହେଲେ ଯେଉଁ ଛଅଟି ପ୍ରଶ୍ନରୁ ଆମକୁ ତିନୋଟି ପ୍ରଶ୍ନ, 5 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସମୁଦାୟ ହେଲା 15। 85 ଆଉ 15 କେତେ ହେଇଗଲା? 100 ମାର୍କ। ତ ପିଲେ, ଏଇଟା ହେଉଛି ତୁମର କ'ଣ? ୟେସ୍, ଯେଉଁ କ୍ୱେଶ୍ଚିନ୍ ପାଟର୍ନ ବା ପ୍ରଶ୍ନପତ୍ର ଢାଞ୍ଚା 2022 ବୋର୍ଡ଼ ପରୀକ୍ଷା ପାଇଁ। Thank you. Stay tuned with Master of English.